ଜୁହାର, ଡିପିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ଲିଟିଲି ଏଞ୍ଜେଲ ପବ୍ଲିକ ସ୍କୁଲରେ ଭିନ୍ନକ୍ଷମ ଦିବସ ବହୁତ ସୁନ୍ଦର ଭାବେ ମନାଯାଇଛି। ସ୍କୁଲର ପ୍ରିନ୍ସିପାଲ ଶିଶୁପାଲ କଲେତ ଏହି ଭିନ୍ନକ୍ଷମ ଦିବସରେ ସମାଜକୁ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ଆଜି କିଛି ଛାତ୍ରଛାତ୍ରୀ ଅନ୍ଧ, ଛୋଟା, ମୂକ, ବଧିର ଭାବରେ ରହିଥିଲେ। ନିଜେ ପ୍ରିନ୍ସିପାଲ ଆଖିରେ ପଟି ବାନ୍ଧି ସବୁ କାର୍ଯ୍ୟ ସମ୍ପାଦନ କରୁଥିଲେ। ସେ କହିଥିଲେ, ଆମେମାନେ ଭିନ୍ନକ୍ଷମଙ୍କ ଭଳି ଯଦି ଗୋଟିଏ ଦିନ ବିତାମା, ତ ଆମେ ଜାଣିପାରିବା ଯେ ସେମାନେ କେତେ କଷ୍ଟରେ ଜୀବନ ବିତାଉଛନ୍ତି। ଆଉ ଆମେ ଭିନ୍ନକ୍ଷମମାନଙ୍କୁ ପରିହାସ ନକରି ସବୁବେଳେ ତାଙ୍କ ପ୍ରତି ସହାନୁଭୂତି ରଖିପାରିବା। ଏହି ଅବସରରେ ସ୍କୁଲରେ ଗୋଟେ ସଭା କରାଯାଇଥିଲା। ଏହି ସଭାରେ ଦୁଇ ଜଣ ଭିନ୍ନକ୍ଷମଙ୍କୁ ମୁଖ୍ୟ ଅତିଥି କରାଯାଇଥିଲା। ମୁଖ୍ୟ ଅତିଥି ଥିବା ଦୁଇ ଭିନ୍ନକ୍ଷମ ହେଲେ ସିଦ୍ଧାର୍ଥ ମେହେର, ସୁଶୀଲ ବାଗ। ସେମାନଙ୍କୁ ପ୍ରିନ୍ସିପାଲ ଶିଶୁପାଲ କଲେଜଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହି ଅବସରରେ ମୂକ, ବଧିର, ଛୋଟାଙ୍କୁ ନେଇ ସ୍କୁଲର ଛାତ୍ରଛାତ୍ରୀମାନେ ଏକ ସୁନ୍ଦର ନାଟକଟିଏ କରିଥିଲେ।
ଏଇ ସମୟରେ ମୁଁ ତାଙ୍କୁ ଦେଖିଲି ସୁଶୀଲକୁ ଏଣ୍ଟ୍ରି କରିବାର। ମୁଁ ଆଜି ପର୍ଯ୍ୟନ୍ତ, ମାନେ ଏବେ ପର୍ଯ୍ୟନ୍ତ, ଏଇ ସମୟ ମୁହୂର୍ତ୍ତ ପର୍ଯ୍ୟନ୍ତ କେତେ ଶାନ୍ତ ଭାବରେ, ସୁଶୀଳ ଭାବରେ ସୁଶୀଲ ବସିଛନ୍ତି ଆମ ଗହଣରେ, କିନ୍ତୁ ଦୁଃଖ
ସୁଶୀଲ ବାଗ, ଡୁଙ୍ଗରିପାଲି।
ଯେ ଆଜି ଲିଟିଲି ଏଞ୍ଜେଲ ପବ୍ଲିକ ସ୍କୁଲ ତରଫରୁ ଆପଣଙ୍କୁ ସମ୍ମାନିତ କରାଗଲା ବୋଲେ ଆପଣ କେତେ ଖୁସି ଅଛନ୍ ଆଉ କାଣା କହିବେ?
ମୋତେ ବହୁତ ବହୁତ ଖୁସି ଲାଗଲା, ଯେନ୍ଟାକି ଆମକେ ବହୁତ ମାତ୍ରାରେ ସମ୍ମାନ ଦେଲେ। ହେଥିର୍ଲାଗି ମୁଇଁ ସବକୁ ଧନ୍ୟବାଦ ଜଣାଉଛେଁ ଆର୍ ମୋତେ ଏତ୍କି ବହୁତ ଖୁସି ଲାଗଲା ଇନ୍କେ ଆସିକରି।
ସାଇଡ୍ ପ୍ଲିଜ ଆଗେ।
First of all, I'd like to thank our principal sir. He gave a opportunity to learn new thing. Today we celebrate this day because we want to feel the suffering of blind, dumb, deaf in their real life. We want to learn how they feel in their real life.
सबसे पहले मैं हमारे अध्यक्ष महोदय को धन्यवाद करना चाहता हूँ। उनकी वजह से आज हमको कुछ नया सीखने को मिला है। आज हम विकलांग दिवस मना रहे हैं, जिसकी वजह से हम जान सके कि विकलांग लोग अपने जीवन काल में कैसा व्यतीत करते हैं।
हाँ, यही तो सच है। हमारा लक्ष्य यही है कि हम अपने बच्चों को विकलांग दिवस के माध्यम से यह प्रेरणा दे सकें कि वे अपने जीवन में चिंतनशील सहयोगी और एक अच्छा नागरिक बन सके। इसके लिए आज ये सब विकलांग के जैसे बने हुए हैं।
ମୁଁ ଆଜି ଆମ ଅଧ୍ୟକ୍ଷ ମହୋଦୟକୁ ଧନ୍ୟବାଦ ଜଣାଇବି। ସେ ଆଜି ଆମକୁ ସୁଯୋଗ ଦେଲେ ଆଉ ଆଜି ଆମେ ବିକଲାଙ୍ଗ ଦିବସ ମନାଉଛୁ।
କେତେ ଖୁସି ଲାଗୁଛି ଆପଣଙ୍କୁ ନେଇକରି?
ବହୁତ ଖୁସି ଲାଗୁଛି, ଆମ ସ୍କୁଲରେ ଆମେ ମନାଉଛୁ।
ଆଜି ଆପଣ ଅନ୍ଧ, ଛୋଟା ଆଉ ଭଇରା
ଆଜି ଆମେ ଡ୍ରାମାଟେ ବି କରିଛୁ ଅନ୍ଧ ଛୋଟା ଉପରେ ଆଉ ବହୁତ କିଛି ପ୍ରୋଗ୍ରାମ ହେଇଛେ।
Okay, sir, thank you. DPL News. So once again, I must thankful to my management that who has given me such a platform to create every time new things at our school. So actually, ଆଜିର ଯେନ୍ ଦିବସ ପାଳନ କରୁଛୁଁ, ଆମର ଏମ୍ ଆଣ୍ଡ ଅବଜେକ୍ଟିଭ ଅଛେ ଯେ we should feel the suffering of others, the misfortune of others. ଯଦି ତାଙ୍କର୍ ଜାଗାରେ ଆମେ ନିଜକେ ଯଦି ନାଇଁ ରଖ୍ମା, ତ I don't think that we can feel their misfortune. ଆଜ ମୁଇଁ ପଟି ଏଥିର୍ଲାଗି ବାନ୍ଧିଛେଁ କି ଗୋଟେ ଅନ୍ଧଟେ ତାର୍ ଜୀବନ କେନ୍ତିକିରି କଟାସି, କେତେ ତକଲିଫରେ ରହେସି, କେନ୍ ହିସାବରେ ଚଲ୍ସି, ଯଦି ସେଇ ଅନୁଭବଟା ମନ ଭିତରେ ଯଦି ନାଇଁ ହେବା, ତ ଆମେ ଅନ୍ୟର ଦୁଃଖକେ ଆମେ ଜୀବନରେ ବୁଝି ନାଇଁ ପାରୁଁ। ତ for this reason only, sir, we are giving a lesson to our student how to feel misfortune of others. ଆଉ ମୁଇଁ ଯାହା ଅନୁଭବ କରିଛେଁ, ସେମାନଙ୍କୁ ଆମେ ଦୟାର ପାତ୍ର ନାଇଁ କରି କରି we should be the strength of those peoples, because they are not disabled person, rather they are the able person on this earth.